ଏଣିକି ପାଣି ପିଇ ଫୋପାଡ଼ିବେନି ବୋତଲ। ପାଣି ପିଇ ସାରିବା ପରେ ଖାଇହେବ ବୋତଲ। 12 ବର୍ଷୀୟ ଯୁବତୀ ଆଣିଲେ ଇକୋ ହିରୋ ବୋତଲ। ସାଧାରଣତଃ ଆପଣମାନେ ବାହାରକୁ ଯିବା ସମୟରେ ନିଶ୍ଚିତ ଭାବରେ ପାଣି ବୋତଲ କିଣିଥିବେ। ଏଥିସହିତ ପାଣି ସରିଯିବା ପରେ ବୋତଲକୁ ମଧ୍ୟ ଫୋପାଡ଼ି ଦେଇଥାନ୍ତି, କାରଣ ଏହା ଆପଣଙ୍କର କୌଣସି କାମରେ ଆସିନଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ପାଣି ପିଇସାରିବା ପରେ ବୋତଲକୁ ଫୋପାଡ଼ିବାକୁ ପଡ଼ିବ ନାହିଁ, ବରଂ ଏହାକୁ ଆପଣ ଖାଇପାରିବେ। ତେବେ କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ ଅଟେ। ତେବେ ଆସନ୍ତୁ ଜାଣିବା ସେହି ବୋତଲ ବିଷୟରେ। ମିଳିଥିବା ସୂଚନା ଅନୁଯାୟୀ, କାଲିଫର୍ଣ୍ଣିଆର 12 ବର୍ଷର ଯୁବତୀ ମାଡିସନ୍ ଚେକେଟ୍ସ ଏମିତି ଏକ ପାଣି ବୋତଲ ବାହାର କରିଛନ୍ତି, ଯାହା ଜଳ ସ୍ରୋତରୁ ହେଉଥିବା ପ୍ରଦୂଷଣର ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସେ ଏଭଳି ଏକ ପାଣି ବୋତଲ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣ ନ ଫୋପାଡ଼ି ଖାଇପାରିବେ। ସୂଚନା ଅନୁଯାୟୀ, ମାଡିସନ୍ ପ୍ରତିବର୍ଷ ଛୁଟିରେ ଏସ୍କୋଣ୍ଡିଡୋ ସମୁଦ୍ର କୂଳକୁ ଯାଉଥିଲେ। ସେଠାରେ ପ୍ଲାଷ୍ଟିକ ବୋତଲ ପଡ଼ିଥିବାର ଦେଖି ସେ ବହୁତ ଦୁଃଖୀ ହେଉଥିଲେ। ଏନେଇ ସେ ପ୍ଲାଷ୍ଟିକ ଉପରେ ଗବେଷଣା କଲେ ଏବଂ ଇକୋ ହିରୋ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କଲେ। ଏହାପରେ ଜେଲେଟିନ୍ ପ୍ରୟୋଗରେ ସେ ଏହି ଖାଇବା ବୋତଲ ପ୍ରସ୍ତୁତ କଲେ। ତେବେ ମାଡିସନଙ୍କ ଏହି ପ୍ରୋଜେକ୍ଟକୁ ଉଟାର ଚର୍ଚ୍ଚିତ ଷ୍ଟେମ୍ ଫିଲ୍ମର ପ୍ରତିଯୋଗିତା 2022ରେ ବ୍ରଡକ୍ସ ମାଷ୍ଟର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମିଳିଛି। ଏବେ ସେ ନିଜ ପ୍ରୋଜେକ୍ଟ ଇକୋ ହିରୋକୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ଉପସ୍ଥାପନ କରିବେ। ପ୍ରାରମ୍ଭିକ ଅନୁସନ୍ଧାନରେ ମାଡିସନ୍ ଜାଣିବାକୁ ପାଇଲେ ଯେ ପାଣି ବୋତଲକୁ ଥରେ ମାତ୍ର ବ୍ୟବହାର କରିବା ହିସାବରେ ଡିଜାଇନ୍ କରାଯାଇଛି। ତେବେ ଏହାକୁ ଅନୁମାନ କରାଗଲେ ଆମେରିକାରେ ପ୍ରତିବର୍ଷ ପାଖାପାଖି 300 କୋଟି ପାଣି ବୋତଲ ବ୍ୟବହାର ହେଉଛି, ଆଉ ବ୍ୟବହାର କରିବା ପରେ ଏହାକୁ ଫିଙ୍ଗି ଦିଆଯାଉଛି, ଯେଉଁଥିପାଇଁ ପ୍ରଦୂଷଣ ବୃଦ୍ଧି ପାଉଛି। ପ୍ଲାଷ୍ଟିକ ବୋତଲଗୁଡ଼ିକ ଆବର୍ଜନା ରୂପେ ନଦୀରେ ପହଞ୍ଚି ପାଣିକୁ ଦୂଷିତ କରୁଛି, ଯାହାକୁ ଦୃଷ୍ଟିରେ ରଖି 12 ବର୍ଷର ଯୁବତୀ ମାଡିସନ୍ ଚେକର୍ସ ଇକୋ ରିଟ୍ରେଡ୍ ପାଣି ବୋତଲ ଆବିଷ୍କାର କରିଛନ୍ତି। ଫଳରେ ଲୋକେ ପାଣି ପିଇବା ପରେ ଏହାକୁ ନ ଫୋପାଡ଼ି ଖାଇପାରିବେ। ତେବେ ଏହି ପାଣି ବୋତଲକୁ ପ୍ରସ୍ତୁତ କରିବା ପାଇଁ ମାଡିସନ୍ ଟେକ୍ସସକୁ ପ୍ରାୟ 100 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। Bureau report, Rising Odisha.